ହଁ, ସବୁ ଅଲରାଇଟ୍ ଥିଲା, ଭଲ ଲାଗିଲା ଏ ମୁଭି, ଏଣ୍ଟରଟେନମେଣ୍ଟ ହେଲା।
ମୁଭିଟା ବି ମସ୍ତ ହେଇଛି, ଆପଣ ବି ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ରିଲିଜ୍ ହୋଇସାରିଛି ମଣି ରତ୍ନମଙ୍କ ଦ୍ୱାରା ନିର୍ଦ୍ଦେଶିତ ବହୁ ପ୍ରତୀକ୍ଷିତ ଫିଲ୍ମ ପୋନିୟନ୍ ସେଲଭନ୍ 2। ତେବେ ଗତ ବର୍ଷ ପୋନିୟନ୍ ସେଲଭନ୍ 1 ଆସିଥିଲା, ଯେଉଁଥିରେ ଆମେ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ଗୋଟେ ଡିଫରେଣ୍ଟ ଅନ୍ଦାଜରେ ଦେଖିବାକୁ ପାଇଥିଲେ। ତା ସହିତ ସାଉଥ୍ ସୁପରଷ୍ଟାର ବିକ୍ରମ, କାର୍ଥି ଏବଂ ତ୍ରିଷା କୃଷ୍ଣନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଫିଲ୍ମରେ। ତେବେ ଗତ ବର୍ଷ ପୋନିୟନ୍ ସେଲଭନ୍ 1 ଫିଲ୍ମଟି ଜବରଦସ୍ତ କଲେକ୍ସନ୍ କରିଥିଲା, ତ ଏଥରକ ବି ଆଶା କରାଯାଉଛି ଯେ ଏହି ଫିଲ୍ମଟି ମଧ୍ୟ ସେତିକି ଜବରଦସ୍ତ ହେଇଥିବ, କାହିଁକିନା ସେମ୍ ଷ୍ଟାର କାଷ୍ଟ ସହିତ ଫିଲ୍ମଟି ଆଗକୁ ଗତିଶୀଳ ହୋଇଛି। ଚୋଳ ରାଜବଂଶର ଏକ ଐତିହାସିକ କାହାଣୀ ଉପରେ ଆଧାରିତ ଏହି ଫିଲ୍ମଟି ରିଲିଜ୍ ହୋଇସାରିଛି। ସୋ ଚାଲନ୍ତୁ ଯିବା, ଦେଖିବା ଆଜିର ଏପିସୋଡରେ କ'ଣ ରହିଛି ପବ୍ଲିକର ଓପିନିଅନ୍ ଏହି ଫିଲ୍ମକୁ ନେଇ।
ଆଉଟ୍ ଅଫ୍ 10 ମୁଁ 8.9 ଦେବି। ଫିଲ୍ମଟି ବହୁତ ଭଲ ଅଛି, ବହୁତ ହି ବଢ଼ିଆ ଥିଲା। ଲାଷ୍ଟକୁ କ୍ଲାଇମାକ୍ସଟା ବହୁତ ସସ୍ପେନ୍ସ ଥିଲା, ଲାଷ୍ଟକୁ ରିଭିଲ୍ ହେଲା, ତ ବହୁତ ହିଁ ବଢ଼ିଆ ଥିଲା। ଭିଏଫଏକ୍ସ ମୋଡ଼କୁ ଦେବି 5ରୁ ଦେବି, ଆଉଟ୍ ଅଫ୍ 4 ହିଁ ଦେବି।
ମୁଭି ଜବରଦସ୍ତ ଥିଲା। ଭିଏଫଏକ୍ସଟା 3D quality ହେଇଥା ବଢ଼ିଆ ହେଇଥାନ୍ତା। ଏଟା 2Dଟା ତ ତଥାପି ମ୍ୟାଚୁରାଲ ଫିଲ୍ମଟା ମସ୍ତ ହେଇଛି।
ପୋନ୍ନିୟିନ୍ ସେଲଭାନର ପାର୍ଟ ୱାନ୍ଟା ମୁଁ ଧରିତ୍ରୀ ନ୍ୟୁଜ୍କୁ ଫାଷ୍ଟ ଦେଇଥିଲି ଆଣ୍ଡ ସେକେଣ୍ଡ ଟାଇମ୍ ବି ଦେଉଛି। ବହୁତ ବଢ଼ିଆ ହେଇଛି ମୁଭି ଆଣ୍ଡ ଆଶା କରୁଛି ଇଣ୍ଡିଆରେ ଧୁମ୍ ମଚେଇବ ମୁଭି। ବହୁତ ବଢ଼ିଆ ହେଇଛି। ରେଟିଂ ଆଉଟ୍ ଅଫ୍ 10ରୁ ପୁରା 10 ଟୁ 10।
ସୋ ଯେମିତିକି ଆପଣମାନେ ଦେଖୁଥିଲେ, ରିଲିଜ୍ ହୋଇସାରିଛି ମଣି ରତ୍ନମଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପୋନିୟନ୍ ସେଲଭନ୍ 2, ଯାହାକି ପୋନିୟନ୍ ସେଲଭନ୍ 1ର ସିକ୍ୱେଲ୍। ଚୋଳ ରାଜବଂଶ ଉପରେ ଆଧାରିତ ଏହି ଫିଲ୍ମ ଦେଖିବାକୁ ଦର୍ଶକ ଅନେକ ଉତ୍ସାହିତ ଥିଲେ ଏବଂ ଦେଖି ସାରିକି ଆମେ ଦର୍ଶକମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କ କହିବା କଥା, ଫିଲ୍ମଟି ଫର୍ଷ୍ଟ ପାର୍ଟ ଟୁ ସେକେଣ୍ଡ ପାର୍ଟ ଆହୁରି ଭଲ ହୋଇଛି ଆଉ ଫିଲ୍ମର କାହାଣୀ ଯେହେତୁ ସେକେଣ୍ଡ ପାର୍ଟରେ ସରିଛି, କ୍ଲାଇମାକ୍ସ ସିନ୍ ଜବରଦସ୍ତ ଅଛି। ସୋ ଆଶା କରୁଛି ଆପଣମାନେ ବି ଫିଲ୍ମ ଦେଖିବାକୁ ଯାଇଥିବେ, ଆଉ ଯଦି ଦେଖିବାକୁ ଯାଇଛନ୍ତି, ଦେଖି ସାରିଛନ୍ତି, ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବେନି ଯେ ଆପଣଙ୍କୁ ପୋନିୟନ୍ ସେଲଭନ୍ 2 କେମିତି ଲାଗିଛି। ଆଉ ଯଦି ଦେଖିନାହାନ୍ତି, ତାହେଲେ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇକି ଫିଲ୍ମଟି ଦେଖନ୍ତୁ ଆଉ ଜଣାନ୍ତୁ ଆମକୁ ଯେ ଆପଣଙ୍କୁ ଫିଲ୍ମଟି କେମିତି ଲାଗିଛି। ସୋ ଦେଖା ହେବ ମୋ ସହିତ ଆଉ ଏକ ଏପିସୋଡ଼ରେ ଆଉ ଏକ ଫିଲ୍ମର ପବ୍ଲିକ୍ ଓପିନିଅନ୍ ସହିତ। Till then, take care, bye.